ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର ତୁ, ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ।
ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ଗାଁକୁ ଜଗିଛି ମା ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଗ୍ରାମରେ କାହିଁ କେଉଁ କାଳରୁ ପୂଜା ପାଉଥିବା ବିଶ୍ୱାସର ପ୍ରତୀକ ଗ୍ରାମ ଦେବତୀମାନଙ୍କ ସମ୍ପର୍କରେ ଆପଣମାନେ ଦେଖୁଛନ୍ତି। ଆଜିର ଅଧ୍ୟାୟରେ ସ୍ଥାନ ପାଇଛନ୍ତି ଧାରପୁର ଗାଁର ପ୍ରତ୍ୟକ୍ଷ ଠାକୁରାଣୀ ବୈଷ୍ଣବୀ ଦେବୀ ମା ଜାଗୁଳାଇ। ଯାଜପୁର ଜିଲ୍ଲା ବରୀ ବ୍ଲକର ଧାରପୁର ଗ୍ରାମ ପଞ୍ଚାୟତରେ ଥିବା ଦୁଇଟି ରାଜସ୍ୱ ଗ୍ରାମ ମଧ୍ୟରୁ ଗୋଟିଏ ହେଉଛି ଧାରପୁର। ବରୀଠାରୁ ବାଲିଆ ଆଡ଼କୁ 5 କିଲୋମିଟର ଆସିଲେ ପଡ଼ିବ ସାହୁପଡ଼ା ଛକ। ସେଠାରୁ ପ୍ରାୟ 500 ମିଟର ରତ୍ନଗିରି ରାସ୍ତାରେ ଆସିଲେ ପଡ଼େ ମା ବୈଷ୍ଣବୀ ଦେବୀ ଜାଗୁଳାଇଙ୍କ ମନ୍ଦିର। ଧାରେଶ୍ୱର ମହାଦେବଙ୍କ ମନ୍ଦିରକୁ ଲାଗି ରହିଛି ମା ଜାଗୁଳାଇଙ୍କ ମନ୍ଦିର। ଗୋଟିଏ ବେଢ଼ାରେ ରହିଛି ଉଭୟ ଦେବ ଓ ଦେବୀଙ୍କ ମନ୍ଦିର। କାହିଁ କେଉଁ କାଳରୁ ଏଠାରେ ବିଶ୍ୱାସର ପ୍ରତୀକ ଭାବରେ ମା ପୂଜା ପାଉଛନ୍ତି। ବିଶ୍ୱାସ ରହିଛି, ଯିଏ ମାଙ୍କୁ ଡାକିଛି ତାର ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧନ ହୋଇଛି। ସେଇଥିପାଇଁ ଅଞ୍ଚଳବାସୀଙ୍କର ଗ୍ରାମଦେବତୀ ମା ଜାଗୁଳାଇଙ୍କ ଉପରେ ରହିଛି ପ୍ରଗାଢ଼ ବିଶ୍ୱାସ।
ଏଠି ଆବାହମାନ କାଳରୁ ମା ବୈଷ୍ଣବୀ ଦେବୀ ଆବିର୍ଭୂତ ହୋଇଛନ୍ତି। ଏଇ ସ୍ଥାନୀୟ ରାଉତ ଘରର ଗୋଟିଏ ଗାଈ ବାରମ୍ବାର କ୍ଷୀର ଦେବା ପରେ ଆମର ସାମନ୍ତ ସିଂହାର ବଂଶର ରାଜା ଏଠି ଖନନ କରି, ଯେଉଁଠି ମା ଅଛନ୍ତି ସେଇଠି ଖନନ କରି ମାଆକୁ ଆବିର୍ଭାବ କରିଛନ୍ତି ଏବଂ ପୂଜକ ହିସାବରେ ପୁରୀ ପାର୍ବତୀପୁର ଶାସନରୁ ସନାତନ ପତି ନାମକ ଜଣେ ପୂଜକଙ୍କୁ ଏଠି ଆଣିଛନ୍ତି। ଇଏ ପ୍ରତ୍ୟକ୍ଷ ଦେବୀ। ଏଠି ଯେଉଁମାନେ ପୂଜା ଅର୍ଚ୍ଚନା କରିକି ମାନସିକ କରିଛନ୍ତି, ଶତ ପ୍ରତିଶତ ସମସ୍ତେ ସୁଫଳ ପାଉଛନ୍ତି। ଏ ମାଆଙ୍କର ମହିମା ଅପାର।
ମୁଁ ଶ୍ରୀ ଗିରୀନ୍ଦ୍ର ପତି, ଧାରେଶ୍ୱର ବାବା ଉଦ୍ଧୃତଲିଙ୍ଗ ଧାରେଶ୍ୱରଙ୍କର ପୂଜକ ଏବଂ ମା ବୈଷ୍ଣବ ଦେବୀଙ୍କର ପୂଜକ।
ଏଠି ଗୋଟେ ଜାଗାରେ ଧାରେଶ୍ୱରଙ୍କର ମନ୍ଦିର ଅଛି, ମା ବୈଷ୍ଣବ ଦେବୀଙ୍କର ମନ୍ଦିର ଅଛି। ଆପଣ ଉଭୟ, ମାନେ ଜଣେ ଶକ୍ତି ଆଉ ଜଣେ ଶାକ୍ତ, ଉଭୟ ପୀଠର ଆପଣ ପୂଜକ। ତ ଏ ଯେଉଁ ମାଆଙ୍କ ପୀଠ ସମ୍ପର୍କରେ କ'ଣ ସୂଚନା ଅଛି? ମାନେ କେବେଠାରୁ ମା ଏଠି ଆବିର୍ଭାବ ହେଲେ?
ମାଙ୍କର ଆବିର୍ଭାବ ଶହ ଶହ ବର୍ଷ ଧରି ଏଠାରେ ଆବିର୍ଭାବ ହୋଇଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଏ ସମ୍ପତ୍ତି ଥିଲା। କାଳକ୍ରମେ ଏ ଜଙ୍ଗଲ ସଫା କରି ମାଙ୍କର ଆବିର୍ଭାବ କରିଥିଲେ। ଏହା ପୂର୍ବରୁ ଏଇ ବାବା ଧାରେଶ୍ୱରଙ୍କର ଯେଉଁ ଉଦ୍ଧୃତ ଲିଙ୍ଗ ଉଦ୍ଧୃତ ହେଲେ, ସେଠି ବି ଜଙ୍ଗଲ ଥିଲା। ଗୋଟିଏ ଗାଈ ଆସି ସ୍ୱତଃପ୍ରବୃତ୍ତ ଭାବରେ ତାର କ୍ଷୀର ଧରୁଥିଲା। ସେଇ କ୍ଷୀର ଧରିବା ଫଳରେ ସେତେବେଳେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦାୟଦମାନେ ଆସିକି ଦେଖିଲେ, କ'ଣ ପାଇଁ ଏ ଗାଈଟି କ୍ଷୀର ଏଠାରେ ଝରୁଛି। ତାର ସୁରକ୍ଷା କରି ସେ ଖନନ କରି ବାବାଙ୍କର ଆବିଷ୍କାର, ବାବାଙ୍କର ଆପଣଙ୍କର ଲିଙ୍ଗ ଠାକୁର ଆଜି
ଆବିଷ୍କୃତ ହେଲେ ଏଇ ଜାଗାରେ।
ଆବିଷ୍କୃତ ହେଇଛନ୍ତି।
ପତି ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଏ ଯେଉଁ ମାଆଙ୍କ ଉପରେ ଲୋକଙ୍କର ବିଶ୍ୱାସ କେତେ ଅଛି?
ମାଙ୍କ ଉପରେ ଅଗାଧ ବିଶ୍ୱାସ। ସେ ବିଶ୍ୱାସକୁ ଯଦି ଆପଣମାନଙ୍କୁ କହିବି, ଆପଣ ଆଶ୍ଚର୍ଯ୍ୟ ହେବେ। ମାଙ୍କର ଏଠି ଯେଉଁ ଜାଗୁଳେଇ ପଞ୍ଚମୀ ଦିନ ଶହ ଶହ ଧାରପୁର, ସାହୁପଡ଼ା, ହଳଦୀ ବସନ୍ତର ଶହ ଶହ ଲୋକ ଏଠାରେ ଆସିକି ଉପସ୍ଥିତ ହୁଅନ୍ତି। ମାଙ୍କର ଜାଗୁଳେଇ ପଞ୍ଚମୀ ଦିନ ମା କାଳିସୀ ଲାଗନ୍ତି। ତାଙ୍କର ଆମର ଏଇ ସାହିର ଜଣେ ପୂର୍ବ ମା ଥିଲେ, ସାନ୍ତ ମା, ସେ ତାଙ୍କୁ କାଳିସୀ ଲାଗନ୍ତି। ତାଙ୍କ କଥା ସେ ଏଠି ଆଲୋଚନା କରିକି ତାହା ବି ପ୍ରମାଣିତ ହୋଇଛି। ଯାହା କହନ୍ତି ତାହା ବି ସତ। ଆମ ଗ୍ରାମ ଆଖପାଖ ଗ୍ରାମର ସମସ୍ତଙ୍କର ଯେଉଁ ପୂଜା କର୍ମ ଆରମ୍ଭ ହୁଏ, ସମସ୍ତେ ମାଙ୍କର ପ୍ରଥମେ ପୂଜା କରି ତାପରେ ତାଙ୍କର ଶୁଭ ମନାସି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି।
ମାଆଙ୍କର ଯେଉଁ ପର୍ବପର୍ବାଣୀ କରାଯାଏ, ବର୍ଷରେ ତ 12 ମାସରେ 13 ପର୍ବ କୁହାଯାଏ, ତ ମାଆଙ୍କର ପ୍ରସିଦ୍ଧ ପର୍ବ କ'ଣ ଏଠି ହୁଏ?
ମାଙ୍କର ପ୍ରସିଦ୍ଧ ପର୍ବ ଆପଣଙ୍କର ଜାଗୁଳେଇ ପଞ୍ଚମୀ।
କୁହାଯାଏ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପୂର୍ବ ବଂଶଜମାନେ ଏଠାରେ ମାଙ୍କୁ ସ୍ଥାପନ କରାଇଥିଲେ।
ମାଙ୍କ ପୂଜାବିଧି ପାଇଁ ଏଠାରେ ପୂଜକଙ୍କୁ ନିଯୁକ୍ତ କରାଯାଇଛି। ପାଳି କରି ସ୍ଥାନୀୟ ପୂଜକ ପରିବାର ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତ୍ୟେକ ସୋମବାର ଓ ଗୁରୁବାର ମାଙ୍କ ନିକଟରେ ଅଧିକ ଭକ୍ତ ସମାଗମ ହୋଇଥାଏ। ତେବେ ମାଙ୍କର ବର୍ଷ ତମାମ ବିଭିନ୍ନ ପୂଜା ପାର୍ବଣ ଲାଗି ରହିଥାଏ। ବିଶେଷ କରି ଜାଗ୍ରତ ଗୌରୀ ପଞ୍ଚମୀ ବା ଜାଗୁଳାଇ ପଞ୍ଚମୀ, ମକର ସଂକ୍ରାନ୍ତି, ମହାଶିବରାତ୍ରି, ପଣା ସଂକ୍ରାନ୍ତି ଆଦି ଦିନମାନଙ୍କରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥାଏ। ବାହା ପୁଆଣି ହେଉ କି କାମ ନିମନ୍ତ, ପ୍ରତିଟି ଶୁଭ କାମରେ ମାଙ୍କୁ ଖୋଜା ପଡ଼େ। ମାଙ୍କୁ ପୂଜା କରି ଯେଉଁ କାର୍ଯ୍ୟର ଶୁଭାରମ୍ଭ କରାଯାଏ, ତାହା ସଫଳ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି।
ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁ କୃତଶେଖରା ଚତୁର୍ଭୁଜା ଶଙ୍ଖಂ ଚକ୍ରଂ ବାଳାଂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳ ନିର୍ଭିନ୍ନଂ ମହିଷା ସିଂହବାହିନୀ ମୁକ୍ତାଦାମର ସତ୍କଣ୍ଠାର୍ ମୁନି ସ୍ତୁତି ପାଠକୀ ସର୍ବକାମ ପ୍ରଦେ ଦେବୀ ସର୍ବଦା ବରଦୋ ଭବ। ମା ଭଗବତୀ ବୈଷ୍ଣବୀ ଦେବୀ ଏ ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ନିତ୍ୟ ପୂଜା ପାଇଁ ଆମେ ଏଠାରେ ନିୟୋଜିତ। ଆଉ ଗ୍ରାମ ପାଖ ଆଖ ଗ୍ରାମ ଧାରପୁର, ସାହୁପଡ଼ା, ପଟଣା, ନାଥପୁର ପାଖ ଗ୍ରାମର ଲୋକମାନେ ସବୁ ଏଠିକି ଆସନ୍ତି। ଇଏ ତାଙ୍କର ପ୍ରସନ୍ନ ଅଛି। ଏ ମାଆଙ୍କର ଆରାଧ୍ୟ ଦେବତା ଆମର। ଆଉ ଆଙ୍କ ଆଶୀର୍ବାଦରେ ଆମେ ସବୁ ଏଠାରେ ଭଲରେ ଅଛୁ। ଆଉ ଗ୍ରାମବାସୀମାନେ ସମସ୍ତ ବାର୍ଷିକ ଶିବରାତ୍ରି, ମାଆଙ୍କର ଚଣ୍ଡୀ ପୂଜା ଭଲ ମନ୍ଦ ଯେତେ ପ୍ରାୟ ବର୍ଷରେ 2-3 ଥର ଏମିତି ବାର୍ଷିକ ଯଜ୍ଞ ଅନୁଷ୍ଠାନ ଏଠାରେ ହୁଏ। ଆଉ ପ୍ରାୟତଃ ପାଖ ପାଞ୍ଚ ଭଉଣୀ, ମାନେ ପାଞ୍ଚ ଭଉଣୀ, ଇଏ ବି ବଡ଼ ବାଲିଆ ସ୍ଥିତ ଗ୍ରାମ ଦେବତୀ ହେଉଛନ୍ତି ବଡ଼ ଭଉଣୀ। ଇଏ ଆମର ଦ୍ୱିତୀୟ ନମ୍ବର ଭଉଣୀ ବୋଲି ମାନ୍ୟତା କରାଯାଏ। ଆଉ ସାହୁପଡ଼ାରେ ତୃତୀୟ, ହଳଦୀ ବସନ୍ତ ଚତୁର୍ଥ, ନାଥ ପଞ୍ଚମ, ଏମିତି ପାଞ୍ଚ ଭଉଣୀ ଏଠାରେ କଥିତ ଅଛି। ତେଣୁ ଏ ମା ତା ମଧ୍ୟରୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି।
ସେ ତ ପତି ଏ ଯେଉଁ ମନ୍ଦିରର ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ଆପଣ ପ୍ରଥମ ପୂଜକ ନା ଆପଣଙ୍କର ବଂଶାନୁକ୍ରମେ ଏମିତି ପୂଜା କରି ଆସୁଛନ୍ତି?
ହଁ, ନା, ଆମର ପୂର୍ବ ବଂଶାନୁକ୍ରମେ। ଆମର ପୂର୍ବ ଅଲେଖ ଚନ୍ଦ୍ରପତି ଯିଏ ଗାହାଣ ଥିଲେ, ସେ ପ୍ରଥମ, ତାଙ୍କ ପୂର୍ବରୁ ମଧ୍ୟ ଥିଲେ। କିମ୍ବଦନ୍ତୀ ଅନୁସାରେ ଆମେ ପ୍ରାୟ ଜଣେ ରଜା କେହି ଆମକୁ ଏଠାରେ ବହୁତ ସମ୍ପତ୍ତି 10-20 ଏକର ଜମି ପୂଜା ପାଇଁ ଦେଇକି ଆମକୁ ନିୟୋଜିତ କରିଛନ୍ତି। ବଂଶାନୁକ୍ରମେ ବୋଧେ ଆମେ 5-7 ପୁରୁଷ ପରେ ଆମେ ଆସି ଜେନେରେସନରେ ପହଞ୍ଚିଲୁଣି। ଆଉ ଆମ ପୂର୍ବରୁ ଯିଏ ଅଲେଖ ଚନ୍ଦ୍ରପତି ଥିଲେ, ସିଏ ଜଣେ ଗାହାଣ ଏବଂ ଭଲ ପୂଜକ। ଆଉ ତାପରେ ଆମେ ପୂଜା କରୁଛୁ ତାଙ୍କ ଦେହାନ୍ତ ପରେ।
ମାଙ୍କର ନୀତି ନିର୍ଘଣ୍ଟ କ'ଣ ରହିଛି?
ନିତ୍ୟ ବାଲ୍ୟ ଭୋଗ ତଥା ଚଣ୍ଡୀ ଯଜ୍ଞ ସମୟରେ କେବଳ ନୀତି ଭୋଗ ହୁଏ। ଆଉ ନିତ୍ୟ ପୂଜା ପ୍ରତିଦିନ ପାଳି ଅନୁସାରେ ଆମେ ବାଲ୍ୟ ଭୋଗ, ମିଷ୍ଟାନ୍ନ, ଭଲ ମନ୍ଦ ଭୋଗ କରାଯାଏ। ଆଉ କେବଳ ଚଣ୍ଡୀ ପୂଜା ଆଉ ଯଜ୍ଞ ଫଜ୍ଞ ଉତ୍ସବରେ ନୀତି ଭୋଗ ହୋଇଥାଏ। ଆଉ ସନ୍ଧ୍ୟା, ସକାଳ ସନ୍ଧ୍ୟା ଦୁଇ ଟାଇମ୍ ପୂଜା କରାଯାଏ। ଆଉ
ଏ ଯେଉଁ ସ୍ଥାନର ଆଉ କ'ଣ ବିକାଶ ହେଲେ ଏଠି ଆଉ ଅଧିକ ଭକ୍ତ ସମାଗମ ହୋଇପାରିବେ ବା ଏ ଜାଗାର କ'ଣ ଆଉ ଆବଶ୍ୟକତା ରହିଛି?
ସ୍ଥାନର ପ୍ରାୟତଃ ଆମ ଏ ମନ୍ଦିରରୁ ଯାହା ପୂଜା ଉପାର୍ଜନ ହୁଏ, ଆମେ ଠାକୁରଙ୍କ ପାଇଁ ବି ଏଠାରେ ସେ ପଇସା ସବୁ ରଖୁ, ଆମେ କେହି ନେଉନା। ତେଣୁ ସେ ପଇସାରେ କିଛି କିଛି ଏଇ ଉନ୍ନତିମୂଳକ କାମରେ ଲଗାଉ। ଏହାର ଖାଲି ବାଉଣ୍ଡ୍ରିକରଣ ବର୍ତ୍ତମାନ ହେଇପାରିଲେ ଏ ଜାଗାଟା ଟିକେ ଭଲ ହେଇପାରନ୍ତା। ଆଉ ରହୁଛି ତ ପ୍ରତ୍ୟେକ ବର୍ଷ ବି ଆମେ କିଛି ଉନ୍ନତିମୂଳକ କାମ କରୁଛୁ। ମନ୍ଦିର ଏବେ ତ ରଙ୍ଗ କାମ ହେଇ ଚାଲିଛି। ଆଉ ଶିବରାତ୍ରି ପାଇଁ ବି ଯଜ୍ଞ ଫଜ୍ଞ ହେବାର ବ୍ୟବସ୍ଥା ଅଛି। ବିଭିନ୍ନ ପ୍ରକାର ବଡ଼ ବଡ଼ କଣ୍ଠଶିଳ୍ପୀ ଆସିବେ। ଏମିତି ପ୍ରତିବର୍ଷର ବି କିଛି ରହୁଛି, କାର୍ଯ୍ୟକ୍ରମ ରହୁଛି। ଆଉ
ମାଙ୍କ ମହିମା ସମ୍ପର୍କରେ ଆଲୋଚନା କଲେ ଅନେକ ସମୟ ଲାଗିବ। ତେବେ ଏମିତି ଓଡ଼ିଶାର ବିଭିନ୍ନ ଗାଁରେ ରହିଥିବା ଗ୍ରାମ ଦେବତୀମାନଙ୍କ ସମ୍ପର୍କରେ ବହୁ ଜଣା ଅଜଣା କଥା ପୁଣି ଦେଖିବେ ଆଗାମୀ ଅଧ୍ୟାୟରେ। ଧାରପୁରରୁ ଚୈତନ୍ୟ ଚରଣ ଜେନାଙ୍କ ସହ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ଜାଣିଛି ଯେବେ ଜାଣିଛି ଖାଲି ତୁ ହିଁ ମୋରି ମା।